ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ମିଳିବ ସଂରକ୍ଷଣ। 15% ସିଟ୍ ସଂରକ୍ଷଣ ନେଇ ବିଧାନସଭାରେ ପାରିତ ହେଲା ସଂକଳ୍ପ। ହାଇ ପାୱାର କମିଟିର ସୁପାରିଶ ପରେ ଗୃହରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ସୈତାନ ସାଜିଲା ସ୍ୱାମୀ। ସ୍ତ୍ରୀକୁ ଦେହ ବେପାରରେ ଲଗାଇଥିବାର ସଙ୍ଗୀନ ଅଭିଯୋଗ। ପ୍ରତିବାଦ କରିବାରୁ ଅସହ୍ୟ ନିର୍ଯାତନା ଏବଂ ମାଡ଼। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱର ଭରତପୁର ଖଣ୍ଡଗିରି ରାସ୍ତାରେ ପ୍ରେମୀ ଯୁଗଳଙ୍କ ହାଇ ଡ୍ରାମା। ଯୁକ୍ତିତର୍କ ପରେ ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ। ରାସାୟନିକ ପଦାର୍ଥ ପିଇବାରୁ ଝିଅଟି ଅସୁସ୍ଥ ହୋଇପଡ଼ିଥିବା ସୂଚନା। ରାଜ୍ୟରେ ଆଜି 113 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରେ 17 ଏବଂ ଖୋର୍ଦ୍ଧାରୁ 14। ଆଜି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କଡ଼ାକଡ଼ି ହୋଇପାରେ କୋଭିଡ ନିୟମ, ସତର୍କ ରହିବାକୁ କହିଲେ ଡିଏମ୍ଇଟି। ଉପର ମହାଦେଶର କରୋନା ମିଟର। ଦିନକରେ 40,700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 199 ମୃତ। କେବଳ ମୁମ୍ବାଇରେ 24 ଘଣ୍ଟାରେ 3000ରୁ ଅଧିକ ପଜିଟିଭ। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଆଲୋଚନା। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ରଖିବାକୁ ସଂକଳ୍ପ ପାରିତ। କଟକରେ ବିରାଟ ଶୋଭାଯାତ୍ରା। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ଦାଖଲ, 17ରେ ଭୋଟ। ଲଢ଼େଇ ପାଇଁ ସଜବାଜ ହେଲେଣି ପ୍ରମୁଖ ରାଜନୈତିକ ଦଳ। ଏବଂ ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି, ଆଉ ବଢ଼ିବନି ଲୋନ୍ ମୋରାଟୋରିୟମ ଅବଧି କି ସମ୍ପୂର୍ଣ୍ଣ ଛାଡ଼ କରାଯିବନି ଋଣ, ରାୟ ଦେଲେ ସୁପ୍ରିମକୋର୍ଟ। ଅଗଷ୍ଟ 31ରେ ପୁରୁଛି ସମୟ।